ପୁରୀ ଜିଲ୍ଲାରେ ଡିଜେ ସାଉଣ୍ଡ ଉପରେ ପ୍ରଶାସନର କଟକଣା ଲଗାଇଛି। ଡିଜେ ଶବ୍ଦ ଯୋଗୁଁ ପ୍ରଦୂଷଣ ହେବା ସହିତ ବେଳେବେଳେ ଅସୁସ୍ଥତା ଲୋକେ ଅନୁଭବ କରୁଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ସରିପୁର ଗାଁରେ ଗଣେଶ ପୂଜା ଭସାଣିରେ ବିକଟାଳ ଶବ୍ଦ ହୋଇ ଡିଜେ ବାଜୁଥିଲା। ବିଳମ୍ବିତ ରାତିରେ ଅସ୍ତରଙ୍ଗ ଥାନା ପୋଲିସ ଡିଜେ ଗାଡ଼ିକୁ ଜବତ କରିଛି। ଓଡ଼ିଶା ଆତସବାଜି ଓ ଲାଉଡ୍ ସ୍ପିକର ଆକ୍ଟ 1958 ନିୟମାବଳୀ ଉଲ୍ଲଂଘନ ଅଭିଯୋଗ ସହିତ ଗଣେଶ ଭସାଣି ଯାତ୍ରା ପାଇଁ କୌଣସି ଲାଇସେନ୍ସ ଥାନାରୁ ନ ନେଇ ଉଚ୍ଚ ବିକଟାଳ ସାଉଣ୍ଡ ବଜାଇ 50ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କୁ ନେଇ ଭସାଣି କରୁଥିଲେ। ଖବର ପାଇ ଅସ୍ତରଙ୍ଗ ଥାନା ପୋଲିସ ଡିଜେ ସାଉଣ୍ଡ ଗାଡ଼ିକୁ ଆଣି ଅସ୍ତରଙ୍ଗ ଥାନାରେ ଅଟକ ରଖିଛି। ଡିଜେ ଗାଡ଼ିରେ ବ୍ୟବହୃତ ଗାଡ଼ିରେ କାଗଜପତ୍ର ଯାଞ୍ଚ କରୁଛି ଅସ୍ତରଙ୍ଗ ପୋଲିସ।
ଆମର ଯାହା ବି ଆମର ଯେଉଁ ସାଉଣ୍ଡ ଅଛି, ତାର ଗୋଟେ ସାଉଣ୍ଡ 60 ଡେସିବଲର ଲିମିଟ୍ ଅଛି। ତାର ଉର୍ଦ୍ଧ୍ୱ ଯାହା ବି ହେବ, ତ ଆମର ଯେ କନସର୍ନ ସବ୍ କଲେକ୍ଟର ତାର ପରମିସନ୍ ବି ଦିଅନ୍ତି। ତାକୁ ଆୱେରନେସ୍ ମଧ୍ୟ କରାହେଇଛି। ଯଦି କୌଣସି ବି ସାଉଣ୍ଡ ଯେଉଁ ଲିମିଟ୍ସକୁ ଉଲ୍ଲଂଘନ କରାଯିବ, ଡେଫିନେଟଲି ତାକୁ ଆମର କନସର୍ନ ସେକ୍ସନରେ ତାକୁ ଆକ୍ସନ୍ ନିଆଯିବ।
ନିଶ୍ଚିତ ଭାବରେ 60 ଡେସିବେଲରୁ ଅଧିକା ବଜେଇ ପାରିବେ ନାହିଁ ବୋଲି ପରମିସନ ରହିଛି।
ବିଲକୁଲ।